ହାଇ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମେ ଦୁଇ ଭଉଣୀ ଆଜି କୁଆଡ଼େ ଯାଉଛୁ। ଆମର ବସ୍ ଆସିଗଲା। ଦେଖନ୍ତୁ, ବହୁତ ଭିଡ଼ ଅଛି। ଫାଇନାଲି ଆମେ ଦୁଇ ଭଉଣୀ ବସ୍ରେ ବସିଗଲୁ। ଟିକେ ହାଇ ହ୍ୟାଲୋ କରିଦେବା। ଗାଡ଼ି ଆମର ଚାଲିଛି ଏବେ, ବହୁତ ସ୍ପିଡ଼ରେ ଚାଲିଛି ଗାଡ଼ି। ଦେଖନ୍ତୁ, ଦିନରୁ ରାତି ଆମର ହେଇଗଲା, କିନ୍ତୁ ଆମେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ଗରମା ଗରମ ଚା ପିଇଲୁ ଟିକେ, ତାପରେ ମିଠା କିଣିଦେଲୁ। ମିଠା କିଣିକି ବାହାରି ପଡ଼ିଲୁ। ଏବେ ଦେଖନ୍ତୁ, ଫାଇନାଲି ଆମେ ଆସିକି କେଉଁଠି ପହଞ୍ଚିଲୁ। ହଁ, ତ ମୁଁ ମୋ ସାଙ୍ଗ ଘରକୁ ଆସିଛି। ତାର ବହୁତ ସାରା ସ୍ପେଶାଲ ଓକେଜନ୍ ସବୁ ହେବାକୁ ଯାଉଛି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ତ ମୁଁ କେଉଁ ରିଜିନ୍ ନେଇକି ଆସିଛି ତା ପାଖକୁ। ଆମର ଏବେ ଟିକେ ମଜାମସ୍ତି ଚାଲିବ ଦୁଇ ସାଙ୍ଗଙ୍କର। ବାସ୍, ଦୁଇ ସାଙ୍ଗ ବସି ପଡ଼ିଲୁ। ଏବେ କଥାବାର୍ତ୍ତା ମସ୍ତି ଚା ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗ ମୋତେ ନେଇକି ତା ରୁମ୍ରେ ଟିକେ ଦେଖାଉଥିଲା ସବୁ ଅଳଙ୍କାର, କ'ଣ କ'ଣ ସବୁ କିଣିଛି ତା ପାଇଁ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ହାର ଆଉ ବହୁତ ସାରା ଜିନିଷ ମୁଁ ତାକୁ ଟିକେ ପିନ୍ଧେଇଦେଲି, ଭଲ ଲାଗୁଥିଲା। ମୁଦି, ଚେନ୍ ଆଉ ଗୋଟେ ବି ମୁଦି, କାହିଁକିନା ମୋ ସାଙ୍ଗ ବହୁତ ଧନୀ, ତ ସେ କିଣିଛି ବହୁତ ସାରା ଜିନିଷ। ଏଠି ତାର କାନଫୁଲ ମୋତେ ଦେଖାଉଥିଲା ଆଉ ଚୁଡ଼ି, ସୁନା ଚୁଡ଼ି, ସେ ବି ବହୁତ ମସ୍ତ ଲାଗୁଥିଲା ତା ହାତକୁ। ତାକୁ ଟିକେ ପିନ୍ଧେଇଦେଲି ଆଉ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏବେ ମୁଁ ମୋ ସାଙ୍ଗକୁ ଟିକେ ଯାଇକି ଟିକେ ହଗ୍ ଫଗ୍ ଟିକେ କରିଦେଲି ଖୁସିରେ। ଆଉ ବେଶୀ ଦିନ ସେ ମୋ ପାଖରେ ନାହିଁ, ତ ଏତିକି ଆମର ମଜାମସ୍ତି ଚାଲିବ। ଟିକେ ଯାଇକି ଟିକେ ମଜାମସ୍ତି କରିଦେଲୁ ଛାତ ଉପରେ। ଫାଇନାଲି ଟାଇମ୍ ହେଇଗଲା ଡିନର୍ କରିବା ପାଇଁ। ତ ଦେଖନ୍ତୁ, ମୋ ପାଖରେ ଆସି ତାର ପାଣ୍ଡୁ ଆସି ମୋ ପାଖରେ ବସି, ତାକୁ ମୁଁ ଭାବୁଥିଲି କଞ୍ଚା ଲଙ୍କା ଖୁଆଇଦେବି ବୋଲି, ତାପରେ ପୁଣି ନା। ଏଠି ଆମେ ସମସ୍ତେ ବସି ପଡ଼ିଲୁ ଏକାଠି। ତ ଚାଲନ୍ତୁ, ବାଏ ବାଏ, କାଲି ସକାଳେ ଦେଖାହବ।